ହାଏ ଫ୍ରେଣ୍ଡସ୍, ଯେଉଁମାନେ ବି ସି ଏମ କିଷାନ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ହେଲ୍ପଫୁଲ୍ ଭିଡ଼ିଓ ହେବ। କାରଣ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ସହଜ ଉପାୟରେ, ଷ୍ଟେପ୍ ବାଇ ଷ୍ଟେପ୍, ପୁରା ଅତି ସହଜ ଉପାୟରେ ବତେଇବି କିପରି ଆପଣ ସି ଏମ କିଷାନ ଯୋଜନାରେ ଆବେଦନ କରିବେ। ତ ଫ୍ରେଣ୍ଡସ୍, କହି ରଖିବାକୁ ଚାହିଁବି, ସି ଏମ କିଷାନ ଯୋଜନାରେ ଆବେଦନ ପୂର୍ବରୁ ଆପଣଙ୍କୁ କୃଷକ ଓଡିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ବତେଇବି କିପରି ଆପଣ କୃଷକ ଓଡିଶା ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ କରିବେ, ତାପରେ ସି ଏମ କିଷାନରେ କିପରି ଆବେଦନ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। କାରଣ ଫ୍ରେଣ୍ଡସ୍, ଯେଉଁ ପ୍ରଥମେ ଯେତେବେଳେ କାଳିଆ ଯୋଜନା ଥିଲା, ସେତେବେଳେ ଆପଣଙ୍କୁ କୃଷକ ଓଡିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ମ୍ୟାଣ୍ଡେଟୋରି ନଥିଲା। କିନ୍ତୁ ବର୍ତ୍ତମାନ ସି ଏମ କିଷାନରେ ଆପଣଙ୍କୁ ପ୍ରଥମେ କୃଷକ ଓଡିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ମ୍ୟାଣ୍ଡେଟୋରି ଅଛି। କୃଷକ ଓଡିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ନ କଲେ ଆପଣ ସି ଏମ କିଷାନରେ ଆବେଦନ କରିପାରିବେ ନାହିଁ। ତ ପ୍ରଥମେ ଆପଣଙ୍କୁ କୃଷକ ଓଡିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ, ଅଟୋମେଟିକାଲି ଡେଟା ଫେଚ୍ ହେଇକିନା ସି ଏମ କିଷାନରେ ଶୋ ହେବ। ଆପଣଙ୍କୁ ଆଉ ସି ଏମ କିଷାନରେ ବେଶୀ କିଛି ଏଣ୍ଟର କରିବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ଦୁଇଟାକ ପୋର୍ଟାଲରେ, କୃଷକ ଓଡିଶା ପୋର୍ଟାଲ ଆଉ ସି ଏମ କିଷାନ ପୋର୍ଟାଲରେ ଆପଣ କିପରି ସଠିକ୍ ଭାବରେ ରେଜିଷ୍ଟ୍ରେସନ କରିବେ। ତ ଫ୍ରେଣ୍ଡ, ଭିଡ଼ିଓ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କୃଷକ ଓଡ଼ିଶାର ଯେଉଁ ଅଫିସିଆଲି ପୋର୍ଟାଲ ଅଛି, ସେଟାକୁ ଆସିବା ପାଇଁ ପଡ଼ିବ। ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି ଆପଣଙ୍କୁ ଲିଙ୍କ୍, ସେଠାରେ ଆପଣ କ୍ଲିକ୍ କରି ଆସିପାରିବେ। ନଚେତ୍ ଫ୍ରେଣ୍ଡସ୍, ଆପଣ ଟାଇପ୍ କରିପାରିବେ krushak.odisha.gov.in, type କରିକି ଏ ପେଜ୍କୁ ଆସିବେ। ତ ଫ୍ରେଣ୍ଡସ୍, ଏ ପେଜ୍କୁ ଆଇଲା ପରେ ପ୍ରଥମେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ରହିବ, ଯେଉଁଠାରେ ପ୍ରଥମେ ଆପଣଙ୍କୁ ଆଧାର ନମ୍ବରରେ ଆପଣଙ୍କର ଯିଏ ବି ଫାର୍ମର ଅଛି, ତାର ଏଠି ଆଧାର ନମ୍ବରରେ ଆଧାର ନମ୍ବର ପୁଟ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍କୁ ଆସିବେ, ଯେଉଁଠାରେ କି ଆପଣଙ୍କର ଆଧାରରେ ଗୋଟେ OTP ଯିବ। ସେ OTPଟି ଭେରିଫାଏ ହୋଇଗଲା ପରେ ଆପଣ ଲଗ୍ଇନ୍ ହୋଇଯିବେ ପେଜ୍ରେ। ତ ଫ୍ରେଣ୍ଡ, ଲଗ୍ଇନ୍ ହୋଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ରହିବ ଡ୍ୟାସବୋର୍ଡ଼ଟି, ଯେଉଁଠାରେ ଆପଣଙ୍କର ପ୍ରୋଫାଇଲଟିକୁ ଫାର୍ଷ୍ଟ ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ ପଡ଼ିବ। ଆପଣ ସିଧାସଳଖ ଏଠାରେ ଭ୍ୟୁ ଆଉ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ ଭ୍ୟୁ ଆଉ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଆସିବ, ଯେଉଁଠାରେ କି ଆପଣଙ୍କର ଡିଟେଲ୍ସ ଫିଲ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପ୍ଲିକାଣ୍ଟ ନେମ୍ରେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ଟି ଅଟୋମେଟିକାଲି ଶୋ ହୋଇଯିବ ଆପଣଙ୍କର ଆଧାର ବେସ୍ରେ। ଯାହା ବି ଆପଣଙ୍କର ଆଧାରରେ ଯାହା ଥିବ, ସେଇ ହିସାବରେ ଆପଣଙ୍କ ଆପ୍ଲିକାଣ୍ଟ ନେମ୍ରେ ଏଠାରେ ଆପ୍ଲିକାଣ୍ଟ ନେମ୍ଟି ଶୋ ହୋଇଯିବ। ଆଧାର ନମ୍ବରରେ ଆପଣଙ୍କ ଆଧାର ନମ୍ବର ଶୋ ହୋଇଯିବ। ଆପଣ ଏଠାରେ ଫାଦର ନେମ୍ରେ ଆପଣଙ୍କର ଯାହା ବାପାଙ୍କ ନାଁ ଥିବ, ଯିଏ ବି ଫାର୍ମର ଥିବ, ତାଙ୍କର ଫାଦର ନେମ୍ ଟାଇପ୍ କରିବେ। ତାପରେ ଫ୍ରେଣ୍ଡ, ଏଠାରେ ଫଟୋ ଅପଲୋଡ଼ କରିବା ପାଇଁ ଦେଇଛି। ଏଠାରେ ଫଟୋ ଅପଲୋଡ଼ରେ ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଠାରେ ଅପଲୋଡ଼ କରିବେ। ତାପରେ ଆପଣ ଜେଣ୍ଡରରେ ଆପଣ ଯଦି ମେଲ୍ ଥିବେ, ମେଲ୍ ଚୁଜ୍ କରିବେ। ଆପଣ ଯଦି ଫିମେଲ୍ ଥିବେ, ଏଠାରେ ଫିମେଲ୍ ଚୁଜ୍ କରିବେ। ଯଦି ଆପଣ ଏଠାରେ ଟ୍ରାନ୍ସଜେଣ୍ଡର ଥିବେ, ଟ୍ରାନ୍ସଜେଣ୍ଡର ଚୁଜ୍ କରିବେ। ଯାହା ବି ଆପଣଙ୍କର ଥିବ, ସେଇ ହିସାବରେ ଆପଣ ଏଠାରେ ଚୁଜ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ସେଇ ଟାଇପ୍ର ରହିଛି ଏଠାରେ ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଅଟୋମେଟିକାଲି ଏଠାରେ ଶୋ ହୋଇଯିବ। ଆପଣଙ୍କର ଆଧାର ବେସ୍ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ଏଠାରେ ଶୋ ହୋଇଯିବ। ତାପରେ ଆପଣଙ୍କ ମୋବାଇଲ ନମ୍ବରରେ, ଯେଉଁ ମୋବାଇଲ ନମ୍ବର ଆପଣ ଆଧାରରେ ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ଏଠାରେ ଆପଣଙ୍କୁ ଶୋ ହୋଇଯିବ। ଆପଣ ଚାହିଁଲେ ଆକୁ ଚେଞ୍ଜ ମଧ୍ୟ କରିକିନା ଭେରିଫାଏ କରିପାରିବେ। ତ ମୋବାଇଲ ନମ୍ବରଟା ଏଠାରେ ଟାଇପ୍ କଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ନମ୍ବରଟି ଭେରିଫାଏ ହୋଇଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଆସିବ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ, ଯେଉଁଟାକି ଆପଣଙ୍କର ଆଡ୍ରେସ୍ ପୂର୍ବରୁ ଆପଣଙ୍କର ସେକେଣ୍ଡାରୀ ଯଦି ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ଏଠାରେ ଦେଇପାରିବେ। ନଚେତ୍ ଫ୍ରେଣ୍ଡସ୍, ଆପଣ ସିଧାସଳଖ ଏଠାରେ ମ୍ୟାରିଟାଲ ଷ୍ଟାଟସ୍ରେ ଆପଣ ଯାହା ବି ମ୍ୟାରିଟାଲ ଷ୍ଟାଟସ୍ ଅଛି, ଆପଣ ମ୍ୟାରିଡ୍ ଥିଲେ ମ୍ୟାରିଡ୍ ଚୁଜ୍ କରିବେ। ଆପଣ ଯଦି ଅନମ୍ୟାରିଡ୍ ଥିବେ, ସିଙ୍ଗଲ ଚୁଜ୍ କରିବେ। ଡିଭୋର୍ସ ଥିଲେ ଡିଭୋର୍ସ ଚୁଜ୍ କରିବେ। ମାନେ ଛଅଟା କାଟାଗୋରୀ ଦିଆଯାଇଛି ଏଠାରେ, ଆପଣ ଯେକୌଣସି କାଟାଗୋରୀ ଚୁଜ୍ କରିପାରିବେ। ତ ଆପଣ ସୋସିଆଲ କାଟାଗୋରୀରେ ଆପଣଙ୍କର ଯାହା ବି କାଷ୍ଟ ଅଛି, ଆପଣ ଜେନେରାଲ ଥିଲେ ଜେନେରାଲ, OBC, SC, ST ଯାହା ଥିଲେ ଏଠାରେ ଚୁଜ୍ କରିନେବେ। ତାପରେ ରେସିଡେଣ୍ଟାଲ ଆଡ୍ରେସ୍ରେ ଏଠାରେ ଯେଉଁ ଦିଆହେଇଛି, ରେସିଡେଣ୍ଟାଲ ଆଡ୍ରେସ୍ରେ ଏଠାରେ ସିଧାସଳଖ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆପଣ ଡିଷ୍ଟ୍ରିକ୍ଟ, ଆପଣ ଯେଉଁଠାରେ ରହୁଛନ୍ତି, ତ ଡିଷ୍ଟ୍ରିକ୍ଟ ହିସାବରେ ଆପଣ ଏଠି ଚୁଜ୍ କରିବେ। ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯେଉଁ ସବୁ ଡିଷ୍ଟ୍ରିକ୍ଟ ଆସିବ, ଆପଣ ଚୁଜ୍ କରିନେବେ ଆପଣଙ୍କ ଡିଷ୍ଟ୍ରିକ୍ଟ। ସେଇ ଡିଷ୍ଟ୍ରିକ୍ଟ ଏଗେନଷ୍ଟ ଯେତିକି ବ୍ଲକ୍ ଥିବ, ସେଠାରେ ବ୍ଲକ୍ ଶୋ ହେବ। ଆପଣ ସେ ବ୍ଲକ୍ରୁ ଗୋଟେ ବ୍ଲକ୍, ଆପଣଙ୍କର ଯାହା ବ୍ଲକ୍ ଥିବ, ସେ ଚୁଜ୍ କରିନେବେ। ପଞ୍ଚାୟତ ବି ସେଇଭଳିଆ ଶୋ ହେବ, ଆପଣ ପଞ୍ଚାୟତ ଚୁଜ୍ କରିନେବେ। ପଞ୍ଚାୟତ ଏଗେନଷ୍ଟରେ ଆପଣଙ୍କର ଯାହା ବି ଗାଁ ନାଁ ଥିବ, ଏଠାରେ ଚୁଜ୍ ହେବ। ଆଉ କମ୍ପ୍ଲିଟ୍ ଆଡ୍ରେସ୍ରେ ଆପଣଙ୍କର ଏଠି ଆଡ୍ରେସ୍ରେ ଆପଣ ଆଟ୍ ପୋଷ୍ଟ ଆପଣ ପୁଣି ଥରେ ଏଟା ଟାଇପ୍ କରି ମଧ୍ୟ ପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଶୋ ହେବ ଡାଟା। ଯେତେବେଳେ ସେଭ୍ ଆଣ୍ଡ ନେକ୍ସଟ କରିବେ, ଆପଣଙ୍କ "Are you sure want to proceed for registration with the given details?" ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣ ନେକ୍ସଟ ପେଜ୍କୁ ପଳେଇ ଆସିବେ ପୁଣି ଥରେ। ଆପଣଙ୍କ ସେଭ୍ ହେଲା ପରେ ଏଠାରେ ଆପଣଙ୍କର ଇଏ ଡିଟେଲ୍ସ, ପୁରା ବ୍ୟାଙ୍କର ଡିଟେଲ୍ସ ଆପଣ ଏଠାରେ ଶୋ କରିବ। ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ IFSC code ଏଠାରେ ଚୁଜ୍ କରିବେ। IFSC କୋଡ଼୍ରେ ଯାହା ଆପଣଙ୍କର IFSC code ଥିବ, ଏଠାରେ ଟାଇପ୍ କରିଦେବେ। ଟାଇପ୍ କଲେ ମାନେ ଆପଣଙ୍କର ବ୍ୟାଙ୍କ ନାଁ ଆଉ ଆପଣଙ୍କର ବ୍ୟାଙ୍କର ବ୍ରାଞ୍ଚ ନେମ୍ ଦୁଇଟାକ ଶୋ ହୋଇଯିବ ଏଠାରେ। ତାପରେ ଆପଣ ଏଠାରେ ଆକାଉଣ୍ଟ ନମ୍ବର ଟାଇପ୍ କରିବେ। ଆକାଉଣ୍ଟ ନମ୍ବରରେ ଆପଣଙ୍କର ଆକାଉଣ୍ଟର ହୋଲ୍ଡର ନେମ୍, ଯିଏ ବି ଫାର୍ମର ଅଛନ୍ତି, ତାଙ୍କ ନାଁ ଏଠାରେ ଟାଇପ୍ କରିବେ। ତାଙ୍କର ବ୍ୟାଙ୍କ ଆକାଉଣ୍ଟଟି ସେଭିଂ ବା କରେଣ୍ଟ ଏଠାରେ ଚୁଜ୍ କରିନେବେ।
ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଯାହା ଦେଲେ, ସିଏ ଆକ୍ଚୁଆଲି ଫାର୍ମରର କିଏ। ଯଦି ନିଜର ହେଇଥିବ, ନିଜେ ଆକାଉଣ୍ଟ ହେଇଥିବ, ତାହେଲେ ସେଲ୍ଫ କରିବେ ବା ଅନ୍ୟ କାହା ଆକାଉଣ୍ଟ ଦେଇଥିଲେ ଏଠାରେ ସେଇ ହିସାବରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଦିଆଯାଇଛି। ତାପରେ ଏଠାରେ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଏଠାରେ ଫାର୍ମର ଆପଣ କେଉଁ ଟାଇପ୍ର ରହିଛନ୍ତି, ଆପଣଙ୍କର କ'ଣ ଫାର୍ମର ଅଛି, ଆପଣ ଏଟା କ୍ରପ୍ ପ୍ରଡକ୍ସନ୍ ଅଛି ବା ଆପଣ ଏଗ୍ରିକଲଚର ଲେବର ଅଛନ୍ତି, ଆପଣଙ୍କର ଆକ୍ଟିଭିଟିସ୍ କ'ଣ ଅଛି, କ୍ରପ୍ ପ୍ରଡକ୍ସନ୍ ବା ଆନିମାଲ୍ ପ୍ରଡକ୍ସନ୍ ବା ଫିସିଂ ବା ଫରେଷ୍ଟରୀ, ଯାହା ବି ଥିବ। ଆପଣ ଯଦି କ୍ରପ୍ ପ୍ରଡକ୍ସନ୍ ଥିବ, ଏଠାରେ କ୍ରପ୍ ପ୍ରଡକ୍ସନ୍ ଉପରେ ଚୁଜ୍ କରିବେ। ଏଗ୍ରିକଲଚର ଉପରେ ତାପରେ ଆପଣ ଚୁଜ୍ କରିପାରନ୍ତି ଯଦି ଆପଣ ଏଗ୍ରିକଲଚର ଲେବର ଅଛନ୍ତି, ଯାହା ବି ଆପଣ କାଟାଗୋରୀ ଥିବ। ଆଉ ଯଦି ଅଦର ପ୍ରଫେସନାଲରେ ଆପଣ କିଛି ଅଛନ୍ତି, ତ ଆପଣ ଅଦର ପ୍ରଫେସନାଲରେ ଚୁଜ୍ କରିପାରିବେ। ତ ଫ୍ରେଣ୍ଡ, ସେଇ ଭାବରେ ଏଠାରେ କ୍ରପ୍ ପ୍ରଡକ୍ସନ୍ ଉପରେ ଆପଣ ଚୁଜ୍ କଲା ମାତ୍ରେ ଆପଣ ସାଇଡ଼୍ରେ ଶୋ ହୋଇଯିବ ଆପଣ ଲ୍ୟାଣ୍ଡ ହୋଲ୍ଡର ବା ଆପଣ ସେୟାର କ୍ରପର ବା ଆପଣଙ୍କର ଟେନାଣ୍ଟ। ଯଦି ଆପଣଙ୍କର ଲ୍ୟାଣ୍ଡ ଅଛି, ତ ଆପଣ ଲ୍ୟାଣ୍ଡ ହୋଲ୍ଡର ଉପରେ କ୍ଲିକ୍ କରିବେ। ଲ୍ୟାଣ୍ଡ ହୋଲ୍ଡର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି ଆପଣ ଜମି ପଟ୍ଟା ଦେବା ପାଇଁ ପଡ଼ିବ, ଜମି ପଟ୍ଟାର ଡିଟେଲ୍ସ, ତ ଲ୍ୟାଣ୍ଡ ହୋଲ୍ଡର ଚୁଜ୍ କଲେ ଜମି ପଟ୍ଟା ଆପଣଙ୍କୁ ରେଡ଼ି କରି ରଖିଥିବେ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଯଦି ଆପଣ ଅଦର ପ୍ରଫେସନର କିଛି କରୁଛନ୍ତି, ତ ଏଠାରେ ଅଦର ପ୍ରଫେସନରେ ଆପଣଙ୍କର ଚୁଜ୍ କରିନେବେ। ଅଦର ପ୍ରଫେସନ୍ ବିଭିନ୍ନ କାଟାଗୋରୀ ଦିଆଯାଇଛି। ତ ଫ୍ରେଣ୍ଡସ୍, ମୁଁ ସଜେଷ୍ଟ କରିବି, ଯେଉଁମାନେ ଫାର୍ମର ଅଛନ୍ତି, ସେମାନେ ନିଶ୍ଚିତ ରୂପେ ଭେଜିଟେବଲ୍ ଭେଣ୍ଡର ଚୁଜ୍ କରନ୍ତୁ। ଅନ୍ୟ ପ୍ରଫେସନ୍ ବହୁତ ଦିଆଯାଇଛି, କିନ୍ତୁ ଆପଣ ଭେଜିଟେବଲ୍ ଭେଣ୍ଡର ଚୁଜ୍ କଲେ ଆପଣଙ୍କୁ ଠିକ୍ ରହିବ। ତ ଫ୍ରେଣ୍ଡ, ନେକ୍ସଟ ତାପରେ ଆପଣଙ୍କୁ ଆସିଯିବ ଆପଣଙ୍କର କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ। ଏଠାରେ ଆପଣଙ୍କୁ ଲ୍ୟାଣ୍ଡର ପୁରା ପର୍ଟିକୁଲାର ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଡିଷ୍ଟ୍ରିକ୍ଟ ନାଁ ଏଠାରେ ଚୁଜ୍ କରିବେ। ତାପରେ ତହସିଲ, ସେ ଡିଷ୍ଟ୍ରିକ୍ଟ ଯାହା ବି ତହସିଲ ଥିବ, ସେ ତହସିଲ ଡିଷ୍ଟ୍ରିକ୍ଟ ନାଁ ଚୁଜ୍ କଲା ପରେ ଅଟୋମେଟିକାଲି ତହସିଲ ପଳେଇ ଆସିବ। ତାପରେ ଫ୍ରେଣ୍ଡ, ତହସିଲ ଆସିଲା ପରେ ଆପଣ RI circle ମଧ୍ୟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଗାଁ ନାଁ ଚୁଜ୍ କରିଦେବେ। ଗାଁ ନାଁ ଚୁଜ୍ କଲା ପରେ ଏଠାରେ ଆପଣ ଜମି ଖାତା, ଯେଉଁ ପ୍ଲଟ୍ ଖାତା ନମ୍ବର ଦେଇଦେବେ, ଯେଉଁଟାକି ପଟ୍ଟାରେ ଥିବ, ପ୍ଲଟ୍ ନମ୍ବର ଦେଇଦେବେ। ଭେରିଫାଏ କଲେ, ଭେରିଫାଏ କରିବା ମାତ୍ରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଡିଟେଲ୍ସଟି ଏଠାରେ ଶୋ ହୋଇଯିବ। ତ ଶୋ ହୋଇଗଲା ପରେ ଫ୍ରେଣ୍ଡସ୍, ଆପଣ ଏଇଟା "Your land has been successfully verified by Bhulekh"। ଭୂଲେଖରୁ automatically data ଫେଚ୍ କରିନେବ। ଫେଚ୍ କରିସାରିଲା ପରେ ଆପଣଙ୍କର ଏଠାରେ ନାଁ ଶୋ ହେବ, ଲ୍ୟାଣ୍ଡଟି କାହା ନାଁରେ ଅଛି, ଯେଉଁ ପଟ୍ଟା ନମ୍ବର ଆଉ ଖାତା ନମ୍ବର ଦେଇଥିବେ, ସେ ନାଁଟି ଏଠାରେ ଶୋ ହୋଇଯିବ। ଆପଣ ସେ ନାଁଟିକୁ ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଫାର୍ମର ସହିତ ତାର ରିଲେସନ୍ କ'ଣ ଅଛି, ନିଜେ ପଟ୍ଟା ଯଦି ଯିଏ ଫାର୍ମର ତା ନାଁରେ ଥିବ, ସେଲ୍ଫ କରିବେ, ନହେଲେ ଯିଏ ବି ତାଙ୍କର ବାପା, ଦାଦା ଯାହା ଥିବ, ଏଠାରେ ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଫ୍ରେଣ୍ଡସ୍, ଆପଣ ସେଇଟା ଉପରେ ଏ ଦେଖନ୍ତୁ, ଏଇଟା ଦେଇଛି ବିଭିନ୍ନ କାଟାଗୋରୀ, ଫାଦର, ମଦର, ସ୍ପାଉସ୍, ଯାହା ବି ଯିଏ ବି ଲ୍ୟାଣ୍ଡ ହୋଲ୍ଡର ଥିବ, ତାଙ୍କର ନାଁ ତାହା ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡ, ଏଠାରେ ଅଛି ଆମର ଲ୍ୟାଣ୍ଡ ହୋଲ୍ଡିଂ ଏରିଆ, ଅଟୋମେଟିକାଲି ପଳେଇ ଆସିବ। ଆପଣ କେତିକି ଏରିଆରେ ଫାର୍ମିଂ କରନ୍ତି, ଏଠାରେ ଚୁଜ୍ କରିନେବେ। ଯଦି ଆପଣ ଟୋଟାଲ୍ ଏରିଆରେ ଫାର୍ମିଂ କରନ୍ତି, ତ ଏଇ ଆମାଉଣ୍ଟଟା, ଏଇ ନମ୍ବରଟାକୁ ଏଠିକି ପୁଟ୍ କରିଦେବେ। ତାପରେ ମ୍ୟୁଟେସନ୍ ଡେଟ୍ ଆପଣଙ୍କର ପଟ୍ଟାରେ ଥିବ, ଯେଉଁ ତାରିଖରେ ଆପଣ ମ୍ୟୁଟେସନ୍ ହେଲା, ମ୍ୟୁଟେସନ୍ ଡେଟ୍ ଚୁଜ୍ କରିନେବେ। ଲ୍ୟାଣ୍ଡ ଟାଇପ୍, ଆପଣଙ୍କର ଲ୍ୟାଣ୍ଡ ଟାଇପ୍ କ'ଣ ଅଛି, ଲୋ ଲ୍ୟାଣ୍ଡ ନା ମିଡ଼ିୟମ୍ ଲ୍ୟାଣ୍ଡ, ଯାହା ବି ଥିବ ଆପଣ ସେଟାକୁ ଚୁଜ୍ କରିନେବେ। ଚୁଜ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟରେ ଆସିବ ଲ୍ୟାଣ୍ଡ ଲୋକେସନ୍, ଆପଣଙ୍କର ରୁରାଲ୍ ଏରିଆ ନା ଅର୍ବାନ୍ ଏରିଆ, ସେଇ ହିସାବରେ ଆପଣ ଏଠି ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟରେ ଆସିବ ଆପଣଙ୍କର କ'ଣ ଚାଷ କରନ୍ତି, ଖରିଫ କ୍ରପ୍, ରବି କ୍ରପ୍ ଆଉ ସମର କ୍ରପ୍ରେ କ'ଣ କ'ଣ କରନ୍ତି। ତ ଯେଉଁମାନେ ଧାନ ଆଉ ମୁଗ କରୁଛନ୍ତି, ଧାନ ମୁଗ ଏଠାରେ ପ୍ୟାଡି ଆଉ ଗ୍ରୀନ୍ ଗ୍ରାମ ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ଷ୍ଟେପ୍କୁ ଆସିବ। ଫାର୍ମିଂ ଚୁଜ୍ କଲା ପରେ ଆପଣ ଫାର୍ମିଂ ଇକ୍ୱିପମେଣ୍ଟସ୍ ଆପଣଙ୍କ ପାଖରେ କ'ଣ ଅଛି। ତ ଯଦି କିଛି ନାହିଁ, ତାହେଲେ ଏଠାରେ ନନ୍ ଚୁଜ୍ କରିବେ। ଫାର୍ମିଂ ଇକ୍ୱିପମେଣ୍ଟସରେ not available ଆପଣ ଚୁଜ୍ କରିପାରିବେ। Not available କଲା ପରେ ନେକ୍ସଟ ପେଜ୍କୁ ଆସିବେ। ନେକ୍ସଟ ପେଜ୍ରେ ଆପଣଙ୍କର ଡିକ୍ଲାରେସନ୍ ଦିଆଯିବ, ଯେଉଁଠାରେ କି ଆପଣ ଚେକ୍ ବକ୍ସରେ, ଡିକ୍ଲାରେସନ୍ ଚେକ୍ ବକ୍ସ ଏଠାରେ ଦେଖନ୍ତୁ, ଡିକ୍ଲାରେସନ୍ ଚେକ୍ ବକ୍ସ ଟିକ୍ ମାର୍କ କରିବେ ଆଉ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ସବମିଟ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଗୋଟେ ଆଲର୍ଟେସନ୍, "Are you sure want to proceed with the for document submission with the given details?" ତ ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ସାଙ୍ଗେ ସାଙ୍ଗେ ଆପଣଙ୍କର farmer ID, "Your application has been submitted", application ID ଆସିଯିବ। ଆପଣଙ୍କୁ ଦୁଇଟା PDF download କରିବା ପାଇଁ ଦେଇଦେବ, ଗୋଟେ ଆପ୍ଲିକେସନ୍ ID ଆଉ ଗୋଟେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଫର୍ମର ଡିଟେଲ୍ସ। ତ ଫ୍ରେଣ୍ଡ, CM କିଷାନର ଅଫିସିଆଲି ପୋର୍ଟାଲରେ ପ୍ରଥମେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ପୋର୍ଟାଲର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟଲି ଏଠାରେ ଆସିପାରିବେ। ନଚେତ୍ ଫ୍ରେଣ୍ଡ, ଆପଣ ସିଧାସଳଖ ଟାଇପ୍ କରିପାରିବେ cmkportal.odisha.gov.in। ଏ ପୋର୍ଟାଲ ଟାଇପ୍ କଲା ପରେ ଆପଣ ଏଇ ପେଜ୍କୁ ପଳାଇ ଆସିବେ। ତ ଫ୍ରେଣ୍ଡ, ଏଇ ପେଜ୍କୁ ଆଇଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର କିଛି ଡ୍ୟାସବୋର୍ଡ଼ ରହିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଉପରେ ଅଛି ଫାର୍ମର ରେଜିଷ୍ଟ୍ରେସନ୍। ତ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ ଆପଣ ସିଧାସଳଖ ଫାର୍ମର ରେଜିଷ୍ଟ୍ରେସନର ପ୍ରୋସେସ୍କୁ ଆସିବେ। ଯେଉଁମାନେ ବି CSC ମାଧ୍ୟମରେ କରୁଛନ୍ତି, ତ CSC login ଏଠାରେ ଅଛି ଆଉ ଗୋଟେ। ଆପଣ ଏଠାରେ ଲଗ୍ଇନ୍ ଉପରେ, CSC login ଉପରେ କ୍ଲିକ୍ କରିବେ। CSC login ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଗୋଟେ ମେସେଜ୍ ଆସିବ, "You are to leave the website to go an external link. Do want to continue?" ଏଠାରେ ଓକେ ଉପରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କଲା ପରେ ଆପଣ CSC login ହୋଇଯିବେ। CSC login ହେଲେ ବି ଆପଣ ଡାଇରେକ୍ଟଲି ଫାର୍ମର ରେଜିଷ୍ଟ୍ରେସନ ପ୍ରୋସେସ୍ ଯାହା ଅଛି, CSC ଥ୍ରୋରେ ମଧ୍ୟ ସେୟା ଅଛି, ଆପଣ କୌଣସି ଅଲଗା ପ୍ରୋସେସ୍ ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ଆସିଲା ପରେ ଦେଖନ୍ତୁ, ଏଇଟା ଉପରେ କିଛି ଆପଣଙ୍କ ପାଖରେ ଇଣ୍ଟରଫେସ୍ ରହିବ। ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତଳେ ଯେଉଁ ଡିକ୍ଲାରେସନ୍ ଦିଆଯାଇଛି ଫ୍ରେଣ୍ଡସ୍, ଡିକ୍ଲାରେସନ୍ ଉପରେ ଆପଣ ଟିକ୍ ମାର୍କ କରିବେ। ଡିକ୍ଲାରେସନ୍ ଉପରେ ଟିକ୍ ମାର୍କ କରିକିନା ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଆସିବ ଏଇ ଟାଇପ୍ର, "Farmer registration, enter your Aadhaar number." ତ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଆପ୍ଲିକାଣ୍ଟ ଯିଏ ବି ଆବେଦନ କରୁଛନ୍ତି, ତାଙ୍କ ଆଧାର ନମ୍ବର ଏଠାରେ ପୁଟ୍ କରିବେ। ଆଉ ଦେଖନ୍ତୁ, ଦିଆଯାଇଥିବ କ୍ୟାପଚା କୋଡ଼୍, କ୍ୟାପଚା କୋଡ଼୍ଟି ପୁଟ୍ କରିକିନା ଗେଟ୍ OTP ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଗେଟ୍ OTP ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୋବାଇଲ ଗୋଟେ 6 ଟିକିଆ OTP ଯିବ। ସେ OTPଟି ଏଠାରେ, ଆଧାର OTPଟି ଏଠାରେ ଆପଣ ପୁଟ୍ କରିକିନା ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଭେରିଫାଏ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଆସିବ, ଯେଉଁଠାରେ କି ଆପଣଙ୍କର ମୋବାଇଲ ଭେରିଫିକେସନ୍ ହେବ। ଆଧାର ନମ୍ବରରେ ଆପଣଙ୍କ ଆଧାର ନମ୍ବର ଶୋ ହେଉଥିବ। ତାପରେ ଆପଣ ଏଠାରେ ଆପଣଙ୍କ ମୋବାଇଲ ନମ୍ବରଟି ଟାଇପ୍ କରିବେ। ତାପରେ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୋବାଇଲ ଗୋଟେ 6 ଟିକିଆ OTP ଯିବ। ସେ OTPଟି ପୁଟ୍ କରିକିନା ଭେରିଫାଏ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଆଉ ଗୋଟିଏ ଷ୍ଟେପ୍ ଆସିବ, ଯେଉଁଠାରେ କି ଆପଣଙ୍କୁ ଫାର୍ମରର ଟାଇପ୍ ଆଉ ରେସିଡେଣ୍ଟ ଅଫ୍ ଫାର୍ମରର କେଉଁ ଟାଇପ୍ର ରେସିଡେନ୍ସି ଅଛନ୍ତି ଆପଣଙ୍କର, ସେଠାରେ ଏଠାରେ ଚୁଜ୍ କରିବେ। ଫାର୍ମର ଟାଇପ୍ରେ ଯଦି ଆପଣଙ୍କର ସ୍ମଲ୍ ଅଛି, ତ SMF କରିବେ। ତ ସେଇ ଟାଇପ୍ର ଯଦି ଆପଣଙ୍କର ରୁରାଲ୍ ଆଉ ଅର୍ବାନ୍ ଏରିଆରୁ ଚୁଜ୍ କରିନେବେ। ତାପରେ ବ୍ୟାଙ୍କ ସିଡ଼ିଂକୁ ଭେରିଫାଏ କଲେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର DBT ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟ ଏଠାରେ ଶୋ ହେବ। ଯଦି ଫ୍ରେଣ୍ଡ DBT ଆପଣ ନାହିଁ, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପ୍ରଥମେ DBT କଲା ପରେ ଆପ୍ଲାଏ କରିବେ। DBT ନ କରିବା ପର୍ଯ୍ୟନ୍ତ CM କିଷାନରେ ଆପଣ ଆବେଦନ କରିପାରିବେ ନାହିଁ। ଆବେଦନ କରିପାରିବେ, କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପେମେଣ୍ଟ ଫେଲ୍ଡ ହୋଇଯିବ, ଆସିପାରିବନି। ତ କହି ରଖିବି, ପ୍ରଥମେ ଆପଣ ବ୍ୟାଙ୍କ ଆକାଉଣ୍ଟଟିକୁ DBT କରିବେ, ତାପରେ ଯାଇକିନା ଆପଣ ଆବେଦନ କଲେ ଠିକ୍ ରହିବ। ତ ଫ୍ରେଣ୍ଡସ୍, ଏଠାରେ ବ୍ୟାଙ୍କ ଆକାଉଣ୍ଟଟି ଆପଣ ଭେରିଫାଏ କଲା ମାତ୍ରେ ଏଠାରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ DBT ଥିବ, ଏଠାରେ ଶୋ ହୋଇଯିବ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଗୋଟେ ଫର୍ମ ଆସିବ, ରେଜିଷ୍ଟ୍ରେସନ ଫର୍ମ, ଯେଉଁଠାରେ କି ଆପଣଙ୍କ ଟୋଟାଲ ଫର୍ମଟିକୁ ଅଲରେଡ଼ି ଆପଣ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କଲାବେଳେ ଯାହା ଯାହା ଡିଟେଲ୍ସ ଦେଇଥିଲେ, ଏଠାରେ ଶୋ ହୋଇଯିବ। ଆପଣଙ୍କୁ ଆଉ ଦ୍ୱିତୀୟ ଥର ଏଠାରେ ଦେବା ପାଇଁ ପଡ଼ିବ ନାହିଁ। ତ ମେନଲି ଆପଣଙ୍କୁ କୃଷକ ପୋର୍ଟାଲରେ ସଠିକ୍ ଭାବରେ ଫିଲ୍ଅପ୍ କରିବାର ଅଛି। ତ କୃଷକ ପୋର୍ଟାଲରେ କିପରି ଆପଣ ରେଜିଷ୍ଟ୍ରେସନ କରିବେ, ମୋର ଚ୍ୟାନେଲରେ ସେ ଭିଡ଼ିଓ ଅଛି। ଆପଣ ସେ ଭିଡ଼ିଓ ଦେଖିନା କୃଷକ ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ କରିବେ। କୃଷକ ପୋର୍ଟାଲ ରେଜିଷ୍ଟ୍ରେସନ କଲା ପରେ ଅଟୋମେଟିକାଲି ଡେଟା ପଳେଇ ଆସିବ ଆପଣଙ୍କ CM କିଷାନକୁ, ଆପଣ ଆଧାର ଭେରିଫିକେସନ କଲା ମାତ୍ରେ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ଫିଷ୍ଟ୍ରିକ୍ଟ ଅଟୋମେଟିକାଲି ସବୁ ପଳେଇ ଆସିବ। ଆପଣଙ୍କ ପର୍ସନାଲ ଡିଟେଲ୍ସ ପଳେଇ ଆସିବ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କ ନାଁ, ଆପଣଙ୍କ date of birth, address, ration card number। ଆପଣଙ୍କର ଏଠି କାଷ୍ଟଟି ଆପଣ ଚୁଜ୍ କରିନେବେ। ଆପଣ SC, ST ବା OBC ଅଛନ୍ତି, ଏଟା ଚୁଜ୍ କରିନେବେ। ତ ଫ୍ରେଣ୍ଡସ୍, ଏଠାରେ ଚୁଜ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆସିବ ଲ୍ୟାଣ୍ଡ ଡିଟେଲ୍ସ। ଲ୍ୟାଣ୍ଡ ଡିଟେଲ୍ସରେ ଆପଣ ଯାହା ବି କୃଷକ ପୋର୍ଟାଲ ଥିଲେ ପଳେଇ ଆସିବ ଅଟୋମେଟିକାଲି। ତ ଆପଣଙ୍କୁ ଗୋଟିଏ କାମ ଏଠାରେ କରିବା ପାଇଁ ପଡ଼ିବ, ଆପଣଙ୍କର ଯେଉଁ ROR କପିଟିକୁ ଏଠାରେ ଅପଲୋଡ଼ କରିବେ। ଯେଉଁଟା ବି ଲ୍ୟାଣ୍ଡ ଆପଣ ଭୂଲେଖ ପୋର୍ଟାଲ ଯାଇକିନା ROR two download କରିବେ। ଡାଉନଲୋଡ଼ କଲା ପରେ ଏଠାରେ ଦେଇଛି "Upload photocopy of land record", ଏଠାରେ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ତାପରେ ଆଉ ଫାର୍ମର ରେଜିଷ୍ଟ୍ରେସନ ID optional ଅଛି, ଆପଣ ଦେଲେ ଚଳିବ, ନ ଦେଲେ ଚଳିବ, କିଛି ଆବଶ୍ୟକତା ନାହିଁ। ଲ୍ୟାଣ୍ଡ ଡେଟ୍ ଭେଷ୍ଟିଂ ବି ଅପସନାଲ୍ ଅଛି। ଆପଣ ଏଠି ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ସ ବି ଦେଇପାରନ୍ତି। ଆପଣ ଯଦି ଯେଉଁ ଜମିଟା ପାଇଛନ୍ତି, ଆପଣଙ୍କ ବାପାଙ୍କ ଡେଥ୍ ପରେ ପାଇଛନ୍ତି ନା ହଜବେଣ୍ଡଙ୍କ ଡେଥ୍ ପରେ ନା ଆପଣଙ୍କ ଯାହା ବି କାଟାଗୋରୀ ଅଛି, ଏଠାରେ ଚୁଜ୍ କରିନେବେ। ସ୍କିପ୍ କଲେ ମଧ୍ୟ କିଛି ଆବଶ୍ୟକତା ନାହିଁ, ଏଟା ମ୍ୟାଣ୍ଡେଟୋରୀ ନାହିଁ। ତାପରେ ଫ୍ରେଣ୍ଡସ୍, ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଗୋଟେ ଡିକ୍ଲାରେସନ୍ ଦିଆଯାଇଛି, ଡିକ୍ଲାରେସନ୍ ଚେକ୍ ବକ୍ସ କରିବେ ଆଉ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ୟେସ୍ ସବମିଟେଡ୍ କଲା ପରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ଆପଣଙ୍କ ପାଖରେ ଶୋ ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଗୋଟେ ରେଜିଷ୍ଟ୍ରେସନର ଟୋକେନ୍ ନମ୍ବର ଜେନେରେଟ୍ ହେଇକିନା ଆପଣଙ୍କ ସାମ୍ନାରେ ଆସିବ। ତ ଫ୍ରେଣ୍ଡସ୍, ଏଇ ଟୋକେନ୍ ନମ୍ବର ଜେନେରେଟ୍ ହେଲା ମାନେ ଆପଣ ଜାଣିବେ ଯେ ଆପଣଙ୍କ CM କିଷାନରେ ଆବେଦନ ସକ୍ସେସଫୁଲ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।